ରାଜ୍ୟରେ ଆୟୋଜିତ ହେବ ଯୋଗ ମହୋତ୍ସବ। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଅଧୀନରେ ଥିବା ମୋରାର୍ଜୀ ଦେଶାଇ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଯୋଗ ସହଯୋଗରେ ଏହି ମହୋତ୍ସବକୁ ପାଳିତ କରାଯିବ ବା ପାଳନ ହେବ। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଯାଦବଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
2025 ଇଣ୍ଟରନ୍ୟାସନାଲ ୟୋଗା ଡେ ଅଛି, ସେଇଟା ଖାଲି ଇଣ୍ଡିଆରେ ନୁହେଁ, ସେଇଟା ପୁରା ଅଲ୍ ଓଭର ୱାର୍ଲଡ ବହୁତ ସାରେ କଣ୍ଟ୍ରିରେ ଆମେ ଚାହୁଁଛୁ, ଆମେ କୋସିସ ବି କରୁଛୁ ଆଉ କୋଅର୍ଡିନେଟ୍ ବି କରୁଛୁ ସେଇଥିରେ ଆମର ଏଇଟା ସେଲିବ୍ରେଟ୍ ହଉ ବୋଲି। ଆଉ ଆମେ ଅଲରେଡି ବାକି ସବୁ ଆମର ଯୋଉ ଏମ୍ବାସି ଅଛି, ଯୋଉ ହାଇ କମିଶନସ ଅଛନ୍ତି, ତାଙ୍କ ସହିତ ବି ଆମେ ଟଚ୍ରେ ଅଛୁ, ତାକି ଇଣ୍ଡିଆର ଖାଲି ଡିଫରେଣ୍ଟ ନୁକ୍ସ ଆଣ୍ଡ କର୍ଣ୍ଣର୍ସ ନାହିଁ, ପୁରା ୱାର୍ଲଡର ସବୁ ଜାଗାରେ ଏଇ ଇଣ୍ଟରନ୍ୟାସନାଲ ୟୋଗା ଡେରେ ସେଇ ଦିନ ମ୍ୟାସିଭଲି ପାର୍ଟିସିପେସନ ହଉ ଆଉ ଲୋକଙ୍କ ମଧ୍ୟରେ ୟୋଗାର ଉପରେ ତାଙ୍କର ଆୱାରନେସଟା ଗ୍ରୋ କରେ।